ଓଲିଉଡ୍ କଳିରେ ବଳି ପଡିଗଲା ନୂଆ ଫିଲ୍ମ ରାଉଡି ରାଜା। ବିବାଦ ଭିତରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏ ଚଳଚ୍ଚିତ୍ର। ଫଳରେ ବ୍ୟାପକ କ୍ଷତି ସହିଛନ୍ତି ପ୍ରଯୋଜକ। ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟରେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ଟିମ୍ ବି ସାଥ ଦେଲା ନାହିଁ। ମିଛ ସତ ବାହାନା କରି ହଲ୍ରୁ କାଢ଼ି ନେଇଗଲେ। ସେ ଦୁଇ ବିତରକଙ୍କ ନାଁ ନେଇ କହିଛନ୍ତି, ଏମାନେ ହିଁ ଓଡ଼ିଆ ଫିଲ୍ମ ନ ଚାଲିବାର ମୁଖ୍ୟ ଖଳନାୟକ। ଏତେ କଷ୍ଟ କରି ଫିଲ୍ମ ନିର୍ମାଣ କରିଥିବା ଚଳଚ୍ଚିତ୍ର ପାଇଁ ପ୍ରବଳ କ୍ଷତି ସହିଛନ୍ତି ବୋଲି କ୍ଷୋଭର ସହିତ କହିଛନ୍ତି ପ୍ରଯୋଜକ ସୋହମ ସିଂ। ତେଣୁ ପୁଣି ଥରେ ଓଡ଼ିଆ ଫିଲ୍ମ ରାଉଡି ରାଜା ରିଲିଜ୍ କରାଯିବ। ସେହିପରି ଫିଲ୍ମ ନିର୍ଦ୍ଦେଶକ ରମେଶ ରଥ ମଧ୍ୟ ଓଡ଼ିଆ ଫିଲ୍ମ ନ ଚାଲିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ନିର୍ଦ୍ଦେଶକ ଯାହାକୁ ଚାହିଁବ ଫିଲ୍ମରେ ନେବ, ଏଠି ଆମର ଏକତା ଅଛି, କିନ୍ତୁ ପ୍ରଯୋଜକ ଏକତା ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଫିଲ୍ମ କରୁନଥିବା ପ୍ରଯୋଜକ ସାମ୍ନାକୁ ଆସିବାରୁ ଏଭଳି ହେଉଥିବା ଅଭିଯୋଗ ହେଉଛି।
ନଭେମ୍ବର 3ରେ ତିନୋଟି ଫିଲ୍ମ ଆସିଲା। ପ୍ରଥମ କଥା ତ ତିନୋଟି ଫିଲ୍ମ ଗୋଟିଏ ଟାଇମ୍ରେ ଆସିଲା, ଯେଉଁଥିରେ କି ଆମେ ପ୍ରିମିୟର କରିପାରିଲୁନି। ମୁଁ ପ୍ରିମିୟର କରିବା ପାଇଁ ପ୍ଲାନ୍ କରିଥିଲି, ସେଥିରେ ବି ଟାଇମ୍ରେ ଅସୁବିଧା ହେଲା। ତାପରେ ମୁଁ ଧୀରେ ଧୀରେ ରିଅଲାଇଜ୍ କଲି, ଗୋଟେ ଦିନ ଭିତରେ ଯେଉଁ ଘଟଣା ସବୁ ଘଟିଲା, ଲାଷ୍ଟ 2 ଦିନ ଭିତରେ ଯେତିକ ଟିଭି ଆଗରେ ଯେତିକ ସବୁ ଚାଲିଛି, ପ୍ରାଇମ୍ ଟାଇମ୍ରେ ଯେଉଁ ଝଗଡ଼ା ଚାଲିଛି, ଯେଉଁ ପ୍ରକାର ଇସ୍ୟୁ ଚାଲିଛି, ବେଳେବେଳେ ଲାଗେ କିଛି ଇସ୍ୟୁ ଆକ୍ଚୁଆଲି ବେସଲେସ୍, ତାର କିଛି ମାନେ ନାହିଁ, କିନ୍ତୁ ଦରକାର ଠାରୁ ଅଧିକା ମିଡ଼ିଆ ଆଉ ଅଡ଼ିଏନ୍ସ ମାନେ ବେଶୀ ତତ୍ପର କି କ'ଣ ଚାଲିଛି, ନକାରାତ୍ମକ ଜିନିଷ ବହୁତ ମାହୋଲରେ ଆସିଗଲାଣି।
ଏଠି ଘର କଳି ନିଜକୁ ବଳିଗଲାଣି। ଏଠି ଆଜ୍ଞା ସମସ୍ତେ ନିଜ ସ୍ୱାର୍ଥରେ ଚାଲନ୍ତି। ସିନେମା ସିନେମା ସିନେମା, ଆମେ ବଢ଼ିଆ ସିନେମା କରିବା, ଓଲିଉଡ଼କୁ ବହୁତ ଉପରକୁ ନେବା, ଯେଉଁମାନେ ଭାବୁଛନ୍ତି ପ୍ରଥମେ ସେଇମାନେ ଠିକ୍ ହେବା ଦରକାର। ଏଠି ସେଇମାନେ ଠିକ୍ ନାହାନ୍ତି। ଘରମାନଙ୍କରେ ଝଗଡ଼ା ହୁଏ, ତାମାନେ କ'ଣ ସେ ଘରର କଥାଟା ପଡ଼ିଶା ଘରେ ନେଇକି ଆମେ କହିବା? ସେଇଟା କେମିତି ଗଲା? ତ ଏଠି କିଛି ଚିରାଚରିତ ଲୋକ ଅଛନ୍ତି। ଆଉ ଓଡ଼ିଶାକୁ ଫାଟ କରିବା କଥା ଯେଉଁ କହୁଛନ୍ତି, ସେଥିରେ ସଫର ହେଉଛି ଆମ ଓଡ଼ିଆ ଫିଲ୍ମ। ମୁଁ ଯେଉଁ ଫିଲ୍ମଟା ଏବେ କରିଛି ରାଉଡି ରାଜା, ଗୋଟେ ବହୁତ ଭଲ ଫିଲ୍ମ, ମାନେ ମୁଁ କହୁନି, ଦର୍ଶକ ବି କହୁଛନ୍ତି। ତ ଏସବୁ ନିଜର କଳି ଭିତରେ ସେ ଫିଲ୍ମଟା ବଳି ପଡ଼ିଗଲା।